ଓମ୍ ଦଧିବାମନାୟ ନମଃ। ଆଜି ଆପଣମାନଙ୍କୁ ଏକ ବିରଳ ଚନ୍ଦ୍ରଗ୍ରହଣ ବିଷୟରେ କହିବାକୁ ଯାଉଛି। ଏହା ଜାଣିଲେ ଆପଣଙ୍କର ବହୁତ ଲାଭ ହେବ। ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସଦାସର୍ବଦା ଆମ ଉପରେ ସିଧା ଭାବରେ ପ୍ରଭାବ ପକାଉଛନ୍ତି। ସୂର୍ଯ୍ୟଙ୍କର ଉତ୍ତାପ, ଚନ୍ଦ୍ରଙ୍କର ଶୀତଳତା, ଜ୍ୟୋତ୍ସ୍ନା ଆଲୋକ, ପୃଥିବୀରୁ ଶୀତ, ବର୍ଷା, ଗରମ ଆଦି ଋତୁଙ୍କ ଅନୁଭବ। ଏହି ତିନୋଟି ଗ୍ରହଙ୍କର ମିଳନର ବିଶେଷତା ଚନ୍ଦ୍ରଙ୍କର କାର୍ତ୍ତିକ ଶୁକ୍ଳପକ୍ଷ କାର୍ତ୍ତିକ ମାସ ଏବଂ ସୂର୍ଯ୍ୟଙ୍କର ମାର୍ଗଶିର ମାସ ପ୍ରବେଶ। ଏହି ଦୁଇଟି ପବିତ୍ର ମାସ ପୃଥିବୀରେ ଏକ ସାଙ୍ଗରେ ଅନୁଭୂତି ହେଉଥିବା ବେଳେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ସାଧୁସନ୍ଥ ବୁଦ୍ଧିଜୀବୀମାନଙ୍କର ବୁଦ୍ଧିକୁ ଏବଂ ସାଧୁସନ୍ଥମାନଙ୍କର ମନ୍ତ୍ରକୁ ଶୁଦ୍ଧ ପବିତ୍ର କରି ସିଦ୍ଧିପ୍ରାପ୍ତି କରାଇବ। ଏହି ଚନ୍ଦ୍ରଗ୍ରହଣର ସମୟରେ ବିଧିପୂର୍ବକ ମନ୍ତ୍ର ଜପ, ପୂଜାପାଠ, ହୋମ, ପ୍ରାର୍ଥନା ଆଦି କଲେ ମନ୍ତ୍ରସିଦ୍ଧି ହେବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଡେରି ନକରି ଆରମ୍ଭ କରିବା। ନଭେମ୍ବର 30 ତାରିଖ ସୋମବାର ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଦିନ 1:02କୁ ସନ୍ଧ୍ୟା 5ଟା 23 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ସମୟ ଅଟେ। ଏହି ଦୀର୍ଘ 4 ଘଣ୍ଟା 21 ମିନିଟ୍ ଗର୍ଭବତୀ ମହିଳା ବାହାରକୁ ବାହାରିବେ ନାହିଁ କି କୌଣସି ଜିନିଷ କଟାକଟି, ସିଲେଇ କରିବେ ନାହିଁ। ଏହା କଲେ ଗର୍ଭରେ ଥିବା ପିଲା ଉପରେ ଶାରୀରିକ କୁପ୍ରଭାବ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ତିନି ପ୍ରକାର: ଆଂଶିକ, ସମ୍ପୂର୍ଣ୍ଣ, ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଉପଛାୟା ଚନ୍ଦ୍ରଗ୍ରହଣ ଯାହାକି ଆସନ୍ତା 30 ତାରିଖ ନଭେମ୍ବର 2020 ସୋମବାର ପବିତ୍ର କାର୍ତ୍ତିକ ବା ରାସ ପୂର୍ଣ୍ଣିମା ଦିନ ପଡ଼ୁଅଛି। ଏହି ଦିନ ରାତ୍ରିରେ ଚନ୍ଦ୍ର ପୃଥିବୀର ଉପଛାୟା ମଧ୍ୟ ଦେଇ ଗତି କରୁଥିବାରୁ ଚନ୍ଦ୍ରଙ୍କ ଉପରେ କୌଣସି ଛାୟା ପଡ଼ିବ ନାହିଁ। କେବଳ ମାତ୍ର ଚନ୍ଦ୍ରଙ୍କର କାନ୍ତି ଅର୍ଥାତ୍ ତେଜ ମଳିନ ଦେଖାଯିବ। ଏଣୁ ସୂତକ କାଳ ମାନ୍ୟ ହେବ ନାହିଁ। ଏଥିପାଇଁ ଦେବନୀତି, ପାକ ନିଷେଧ ଏବଂ ପୂଜାପାଠ ବନ୍ଦ ରହିବ ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦେବେ। ଓମ୍ ଦଧିବାମନାୟ ନମଃ।